ହୋଇଗଲା ମୋହନଙ୍କ ଫାଇଲ ସୁଆଙ୍ଗ। ପଦାରେ ପଡିଲା ବିଜେପିର ଅସଲ ପାୱାର। ବିଜେଡି ଆଗରେ ଏବେ ବି ତିଷ୍ଠି ପାରୁନି କି ବିଜେପି? ଫୁସ୍ ହୋଇଗଲା କି ବିଜେପିର ଫାଇଲ ରିଓପନିଂ ଡ୍ରାମା? ଆଉ କେବେ ମୋହନ ଖୋଲିବେ ବିଜେଡି ଅମଳରେ ଘଟିଥିବା ଚର୍ଚ୍ଚିତ ଘଟଣାଗୁଡ଼ିକର ଫାଇଲ? ନା ବଡ ବଡ ଭାଷଣ ଦେବା ପରେ ନିଜ ପାୱାର କେତେ ବୁଝିଗଲା ବିଜେପି? ହଁ ଦର୍ଶକ ବନ୍ଧୁ, ସରକାରକୁ ଆସୁ ଆସୁ ଜୋଶରେ ରହିଥିବା ବିଜେପି 16 ମାସରେ ନିଜର ପାୱାର କଣ ତାହା ବୁଝି ସାରିଲାନି। କେବଳ ବାହାସ୍ଫୋଟ ମାରିବା ଛଡା ଆଉ କୌଣସିଥିରେ ଆଗକୁ ବଢିପାରୁନି ବିଜେପି, ନା ଓଡ଼ିଶାର ବିକାଶ ଦିଗରେ ନା ଲୋକଙ୍କୁ ନ୍ୟାୟ ଦେବା ଦିଗରେ। ତେବେ କ୍ଷମତା ପାଇବା ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ମନ୍ତ୍ରୀ ଏବଂ ନେତାମାନେ ବିଜେଡି ସରକାରରେ ଦବି ରହିଥିବା ଅନେକ ଚର୍ଚ୍ଚିତ ହତ୍ୟାକାଣ୍ଡର ଫାଇଲ ରିଓପନ କରିବା ନେଇ ଘୋଷଣା କରିଥିଲେ। ବିଜେଡି ସରକାର ମନ୍ତ୍ରୀ ନବ ଦାସ ହତ୍ୟା ମାମଲାଠୁ ଆରମ୍ଭ କରି ମମିତା ମେହେର, ସ୍ମିତାରାଣୀ ମୃତ୍ୟୁ ମାମଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣା ଆଦିର ପୁରୁଣା ଫାଇଲ ରିଓପନ ସହ ଏହି ଘଟଣାରେ ପରିବାର ବର୍ଗଙ୍କୁ ନ୍ୟାୟ ଦେବା ନେଇ ବଡ଼ ବଡ଼ ଘୋଷଣା କରିଥିଲେ ଏବଂ ଫାଇଲ ଖୋଲିଲେ ବିଜେଡିର ବହୁ ତୁଙ୍ଗ ନେତା ଫସିବା ନେଇ ଚର୍ଚ୍ଚା ବଢିଲା। କିନ୍ତୁ 2024 ଯାଇ 2025 ବର୍ଷ ଶେଷ ହେବାକୁ ବସିଲାଣି, କିନ୍ତୁ ଏଯାଏଁ କୌଣସି କେସ୍ ରିଓପନ ସହ ପୁନଃ ତଦନ୍ତ ଜୋରସୋରରେ ଚାଲିଥିବା କିମ୍ବା ହତ୍ୟାକାଣ୍ଡକୁ ନେଇ କୌଣସି ନୂଆ ତଥ୍ୟ ସାମ୍ନାକୁ ଆସିଥିବା ଖବର ମିଳିନି, ନା କୌଣସି ଶାସକ ଦଳ ନେତା ଏ ସମ୍ପର୍କରେ ଆଉ ବୟାନବାଜି କରୁଛନ୍ତି, ଯେଉଁଥିରୁ କେବଳ ରାଜନୈତିକ ମାଇଲେଜ ନେବା ପାଇଁ ବିଜେପି ଏହି ଡ୍ରାମା କରିଥିବା ସ୍ପଷ୍ଟ ହେଉଛି। ତେବେ ଏସବୁ ଘଟଣା ଗୁଡ଼ିକ ମଧ୍ୟରୁ ପୂର୍ବତନ ବିଜେଡି ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ବିଜେପି ଦୃଢ଼ୋକ୍ତି ଦେଖାଇଥିଲା। ଏପରିକି ଏଥିପାଇଁ ନବ ଦାସଙ୍କ ଝିଅ ବିଜେଡି ନେତ୍ରୀ ଦୀପାଳି ଦାସଙ୍କ ଉପରେ ସିବିଆଇ ତଦନ୍ତ ନେଇ ଚାପ ପକାଉଥିଲେ ବିଜେପି ନେତା ମନ୍ତ୍ରୀ। କିନ୍ତୁ ସବୁ କିଛି ଫୁସ୍ ହୋଇଗଲା। ନା ଏ ଘଟଣାରେ କୌଣସି ନୂଆ ମୋଡ଼ ଆସିଲା, ନା ଘଟଣାରେ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ମିଳିଲା, ଯେଉଁଥିରୁ ହାର ମାନିଯାଇ ଏବେ ବିଜେପି ପାଟିରେ ତାଲା ପକାଇ ବସିଛି ଏବଂ ସରକାରରେ ଥାଇ ବି ବିଜେପି ବିରୋଧୀଙ୍କର କୌଣସି କଳା ସତର ରହସ୍ୟ ପଦାକୁ ଆଣିବାରେ ଅସମର୍ଥ ଥିବା ଆଶଙ୍କା ବୃଦ୍ଧି ପାଉଛି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।